ବଡ଼ଦାଣ୍ଡରେ ଚାଲିଛି ଆଣ୍ଠୁଏ ପାଣି। ଡ୍ରେନ ପାଣି ଭିତରେ ବିତୁଛି 50 ପରିବାରର ଜୀବନ। ତଥାପି ପ୍ରଶାସନର ଆଖି ପଡ଼ୁନି, କିନ୍ତୁ ପରସ୍ପର ଭିତରେ ଧସ୍ତାଧସ୍ତି ହେଉଛନ୍ତି ଲୋକ। ଦୀର୍ଘ 3 ବର୍ଷ ହେଲା ଚାଲିଛି ଏହି କଷ୍ଟ। ଚିତ୍ରରେ ଦେଖୁଥିବା ଦୃଶ୍ୟ ହିଁ ବୟାନ କରୁଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ଗାଁର ଲୋକଙ୍କ ଅବସ୍ଥା। ଦୁର୍ଗନ୍ଧ ପାଣି ଭିତରେ ଜୀବନକୁ ନେଇ ଦହଗଞ୍ଜ ହେଉଛନ୍ତି ଏହି 50 ପରିବାର। କୁହାଯାଏ, ଗାଁ ପରିମଳ ଗାଁ ତୁଠରୁ ଜଣାପଡ଼େ। ତେବେ ବର୍ଷକ 365 ଦିନ ମଇଳା ପାଣି ଭିତରେ ବଞ୍ଚୁଥିବା ବଡ଼ବିରୁଆ ଗାଁର ଲୋକଙ୍କ ଅବସ୍ଥା କ'ଣ, ତାହା ବେଶ ଅନୁମାନ କରିହୁଏ। ନା ଅଛି କୌଣସି ଡ୍ରେନ୍ର ବ୍ୟବସ୍ଥା, ନା ଉଚିତ ଜଳ ନିଷ୍କାସନ ପଦ୍ଧତି। ତେଣୁ ପ୍ରତ୍ୟେକ ଘରୁ ଆସୁଥିବା ପାଇଖାନାର ମଇଳା ପାଣିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆବର୍ଜନା ଭିତରେ ଚଲାବୁଲା କରିବାକୁ ପଡୁଛି ଗାଁ ଲୋକଙ୍କୁ। ସ୍କୁଲ ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ମଇଳା ପାଣି ଭିତରେ ଚଲାବୁଲା କରିବାକୁ ବାଧ୍ୟ। ଆଉ ସେଥିପାଇଁ ଗାଁରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ପଡ଼ି କଲବଲ ହୁଅନ୍ତି ଏମାନେ। ଖାଲି ସେତିକି ନୁହେଁ, ଏ ମଇଳା ପାଣି ପାଇଁ ବହୁବାର ନିଜ ନିଜ ଭିତରେ ବି ସାମ୍ନାସାମ୍ନି ହେଲେଣି ଗାଁ ଲୋକ।
ଆମେ 4-5 ବର୍ଷ ହେଲା ଏମିତି ଏଇ ରାସ୍ତାରେ କାଦୁଅ ପାଣିରେ ଯିବା ଆସିବା କରୁଛୁ। ଗୋରୁ ଗାଈ ସମସ୍ତେ ଯାଉଛନ୍ତି ଏମିତି। ଆମେ ଏଇ ନର୍କରେ ଘାଣ୍ଟି ହେଲା ରକମ ହେଉଛୁ। ଆମ ଘର ଦ୍ୱାର ଆମେ ମଶା ଡାଆଁସରେ ଶୋଇପାରୁନୁ। ଆଉ ସରପଞ୍ଚ ବି ଆମ କଥା ଶୁଣୁନାହାନ୍ତି। ଯେତେ ଯିଏ ବି ଆସୁଛନ୍ତି, ସିଏ ବି ଛି ଛାକର କରୁଛନ୍ତି ଏ ଗାଁକୁ। ଆଉ କୌଣସି ଲୋକ ବି ଏବାଡ଼େ ଆପଣମାନେ ଯାଇପାରିବେ ନାହିଁ, ଏମିତି ପରିସ୍ଥିତି ହେଇଛି, ବିଷମ ପରିସ୍ଥିତି ଏ ଗାଁର। ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ।
ଯାହା କହିଲେ କିଏ ଶୁଣୁନାହାନ୍ତି। ସରପଞ୍ଚ କହିଲେ ସରପଞ୍ଚ ବି ଶୁଣୁନି। ଆଉ ଗାଁ ଲୋକ ସମସ୍ତେ କାରବାର ରାତି ଦିନ କେହି ଦାୟିତ୍ୱ ବୁଝୁନାହାନ୍ତି। କ'ଣ ହେବ ଏଟା? ଦରକାର ପଡ଼ିଲେ ୟା ଘରେ ତା ଘରେ ପଶିକି ବୁଲି ପଳାଉଛନ୍ତି।
ଏଠିକାର ଯେଉଁ ପଞ୍ଚାୟତର ଯେଉଁ ବର୍ତ୍ତମାନ ଚାଲିଛି, ଛକାପଞ୍ଜା ଚାଲିଛି, ସେ ବାବଦରେ ସେଥିପାଇଁ ସେ ରାସ୍ତାର ଉନ୍ନତି ହେଇପାରୁନାହିଁ। ପ୍ରଥମ କଥା ହେଉଛି, ଏଠି ଡ୍ରେନେଜ୍ ଆବଶ୍ୟକ ଅଛି। ଟିକେ ଡ୍ରେନେଜ୍ ହେଇଗଲେ ସେ ପାଣି ରୁହନ୍ତା ନାହିଁ, ଆଉ ପାଣିର ସମସ୍ୟା କି ରାସ୍ତାର ସମସ୍ୟା ରୁହନ୍ତା ନାହିଁ। ଦ୍ୱିତୀୟ କଥା ହେଲା, ଏହା ବାବଦରେ ବି ମୁଁ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ଅଶୋକ ବଳ ମହୋଦୟଙ୍କ ସହିତ ଆଲୋଚନା କରିଛି। ଯାଜପୁରର ସାଂସଦ ଯିଏ ଅଛନ୍ତି ତାଙ୍କ ସହିତ ବି ମୁଁ ଆଲୋଚନା କରିଛି।
ବାରମ୍ବାର ଏନେଇ ଦୀର୍ଘ 3 ବର୍ଷ ହେବ ଗାଁ ଲୋକମାନେ ସରପଞ୍ଚ ସୁଲୋଚନା ପଣ୍ଡାଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ସେ କର୍ଣ୍ଣପାତ କରିନଥିବା କଥା କହିଛନ୍ତି ବଡ଼ବିରୁଆ ଗାଁର ଲୋକମାନେ। କିନ୍ତୁ ବର୍ତ୍ତମାନର କରୋନା ମହାମାରୀ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ଗାଁରେ ମଇଳା ଭିତରେ ଚଳୁଥିବା ଲୋକମାନେ ଅଧିକ ଭୟଭୀତ ହୋଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆନଗଲେ ସେମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯାଜପୁରରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।